Honorable Deputy Speaker sir, ମୁଁ ବହୁତ ସ୍ୱଳ୍ପ ସମୟ, 90% of the population ହେଲା SC ST କ୍ୟାଟେଗୋରୀର, ତାଙ୍କ ପାଇଁ ନାହିଁ। ଆଉ ସୁରେଶ ବାବୁଙ୍କୁ ତ ମୁଁ ପ୍ରଶ୍ନ ପଚାରିବି ନାହିଁ, ତାଙ୍କୁ କେତେ ଗୁଡ଼ିଏ ପ୍ରଶ୍ନ ପଚାରିବି। BJP MP Ganesh Singh National OBC commissioner chairperson ଅଛନ୍ତି। ଅଗଷ୍ଟ 29 ତାରିଖ ଦିନ ଷ୍ଟାଣ୍ଡିଂ କମିଟିର ଚେୟାରମ୍ୟାନ୍ ସେ ଅଛନ୍ତି। The issue of caste census has finally mounted the agenda of the Parliamentary Committee on Welfare of OBCs. This is a very sensitive political issue. ତେଣୁ କାଷ୍ଟ ସେନ୍ସସ୍ ଆମ ରାଜ୍ୟରେ ହେବ କି ନାହିଁ, ଏ ବିଷୟରେ ଉତ୍ତର ରଖିଲା ବେଳେ ମନ୍ତ୍ରୀ ମହୋଦୟ କରିବେ ଏବଂ ମନ୍ତ୍ରୀ ମହୋଦୟ କହିବେ performance of the different ministries, ଯେଉଁମାନେ ଆପଣଙ୍କ ସହିତ ଆସୋସିଏଟେଡ୍ SC ST ମାନଙ୍କର କାର୍ଯ୍ୟକ୍ରମ କରୁଛନ୍ତି, SC to SC, SC to SC ମାନେ schedule caste component, schedule tribe component, ଏ ବିଷୟରେ କହିବେ ଏବଂ regarding different ministries, department with regard to OBC welfare. 2011 ମସିହାରେ ଯେଉଁ ସେନ୍ସସ୍ ହେଇଥିଲା, ସେତେବେଳେ କିଛି ଡାଟା ଆସିଥିଲା, ଯେଉଁ ଡାଟାଟା
ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା।
ତତ୍କାଳୀନ କଂଗ୍ରେସ ସରକାର ତାକୁ ଡାଇଭଲ୍ଜ କଲେ ନାହିଁ and it is still a suspense till now. ଦ୍ୱିତୀୟ କ୍ୱେଶ୍ଚନ ହେଲା, OBC commission ରାଜ୍ୟରେ ଅଛି, ତାକୁ ରିଷ୍ଟ୍ରକ୍ଚରିଂ କରିବେ କି ନାହିଁ, ଯଦି କରିବେ କେବେ ସୁଦ୍ଧା କରିବେ, ସେ ବିଷୟ କହିବେ। Third question, recent Supreme Court judgment have asked the states to make subcategories of more weaker sections among the STs and SCs. So, to provide them a sub-quota under the overall quota reservation in government, jobs and education. A judgment ଦେଇଛନ୍ତି। OBC ମାନଙ୍କ ପାଇଁ କ୍ରିମି ଲେୟରର ପ୍ରୋଭିଜନ୍ସ ଅଛି, କିନ୍ତୁ Supreme Court has asked for the extension of creamy layer concept to the ST and SCs. Do this Mohan government agree to this proposal or not? Yes or no? SC ST ମାନଙ୍କ ପାଇଁ do you oppose or do you support this? Because I do not support. This judgment should not be allowed to destabilize and promote more divisions and rivalry among the SC and ST. Kandha କୋଲଙ୍କ ଭିତରେ, କୋଲ ପରଜାଙ୍କ ଭିତରେ, ପରଜାଙ୍କର ଅଲଗା ମାନଙ୍କ ଭିତରେ ଏଇ ଯେଉଁ ଗଣ୍ଡଗୋଳିଆ ଅବସ୍ଥା ବର୍ତ୍ତମାନ ଭାରତବର୍ଷରେ ପାଣ୍ଡୋରାଜ ବକ୍ସ, ଯେଉଁ ଉଚ୍ଚ ବର୍ଗର ଲୋକମାନେ ଯେଉଁମାନେ ଡିସ୍କ୍ରିମିନେସନ କରିକି ଯେଉଁ ସୁବିଧା ସୁଯୋଗଟା ୱିଦାଉଟ୍ ଅନଡିକ୍ଲାର୍ଡ ରିଜର୍ଭେସନରେ ପାଉଛନ୍ତି ଅପର କାଷ୍ଟ ମାନେ, ତାକୁ କଣ୍ଟିନ୍ୟୁ କରିବା ପାଇଁ କାର୍ଯ୍ୟକ୍ରମ କରୁଛନ୍ତି, ସେ ବିଷୟରେ ଆପଣଙ୍କର ସରକାରଙ୍କର ଆଭିମୁଖ୍ୟ କ'ଣ ତାକୁ ପ୍ରତିପାଦିତ କରିବେ। There is a need to rethink about the 50% limit to the reservation and take necessary steps to expand the scope of reservation.
ମାନ୍ୟବର ବିଧାୟକ ସମାପ୍ତ କରନ୍ତୁ।
ଏ ବିଷୟରେ ରାଜ୍ୟ ସରକାରଙ୍କ ଆଭିମୁଖ୍ୟ କ'ଣ? ରିଜର୍ଭେସନ ଇନ୍ ପ୍ରାଇଭେଟ ସେକ୍ଟର ଉପରେ ଆପଣଙ୍କର ଅବସ୍ଥା କ'ଣ?
ମାନ୍ୟବର ବିଧାୟକ ଶେଷ କରନ୍ତୁ।
ମ୍ୟାଡ଼ାମ, ଆଉ ମୁଁ ଛଅଟା କ୍ୱେଶ୍ଚନ, 10ଟା କ୍ୱେଶ୍ଚନ କରିବି, ଛଅଟା କରିଲି, ଆଉ ଚାରିଟା ପଚାରି ଦେଉଛି। ତେଣୁ ମୁଁ ଖାଲି କହି ରଖିବା ପାଇଁ ଚାହୁଁଛି ମ୍ୟାଡ଼ାମ ଯେ ଗତ 10 ବର୍ଷର ଶାସନ କାଳରେ କର୍ପୋରେଟ ସ୍ୱାର୍ଥରେ ଦେଶର ଆଦିବାସୀ ଓ ପାରମ୍ପରିକ ବନଜୀବୀମାନଙ୍କ ଉପରେ ସବୁଠାରୁ ବେଶୀ ଆକ୍ରମଣ ହେଇଛି। ଗୋଟିଏ ପଟେ ଜଙ୍ଗଲ ଅଧିକାର ଆଇନ 2006 ଅନୁଯାୟୀ ଜଙ୍ଗଲ ଅଧିକାର ପାଇନଥିବା ଆଦିବାସୀମାନଙ୍କୁ ଜଙ୍ଗଲ ଉଚ୍ଛେଦ କରିବା ପାଇଁ ଚେଷ୍ଟା କରାଯିବା ସହ ଅନ୍ୟପଟେ ତାର ସଂଶୋଧନ ଜରିଆରେ ଏହି ଐତିହାସିକ ଆଇନକୁ ଦୁର୍ବଳ କରିବା ପାଇଁ ଷଡ଼ଯନ୍ତ୍ର କରାଯାଉଛି। କର୍ପୋରେଟଙ୍କ ସ୍ୱାର୍ଥରେ ପ୍ରଥମେ ଜଙ୍ଗଲ ଓ ଆଦିବାସୀ ବିରୋଧୀ କ୍ଷତିପୂରଣ ବନୀକରଣ କାମ୍ପା ଆଇନ ପ୍ରଣୟନ କରାଗଲା ଏବଂ ଭାରତୀୟ ଜଙ୍ଗଲ ଆଇନ 1927 ଓ ପରିବେଶ ଆଇନରେ ପରିବର୍ତ୍ତନ କରିବା ପାଇଁ ଚେଷ୍ଟା କରାଗଲା। ଏ 10 ବର୍ଷ ଭିତରେ ଜଙ୍ଗଲ ଅଧିକାର ଆଇନ 2006କୁ ଦୁର୍ବଳ କରିବାକୁ ଗତ ବର୍ଷ ଜଙ୍ଗଲ ସଂରକ୍ଷଣ ଆଇନର ନିୟମାବଳୀରେ ସଂଶୋଧନ କରାଯାଇଛି।
ଏହାଦ୍ୱାରା ସରକାର ଜଙ୍ଗଲ ଜମି ଉପରେ ଅଧିକାର ନିର୍ଦ୍ଧାରଣରେ ଗ୍ରାମସଭାର କ୍ଷମତାକୁ ଉଚ୍ଛେଦ କରିଛନ୍ତି, about which you are telling. ଫଳରେ ସରକାର ଗ୍ରାମସଭାର ଅନୁମତି ବିନା ବଡ଼ ବଡ଼ କମ୍ପାନୀମାନଙ୍କୁ ହଜାର ହଜାର ହେକ୍ଟର ଜଙ୍ଗଲ ଜମି କମ୍ପାନୀକୁ ପ୍ରଦାନ କରିପାରିବେ। ସେପରି ସରକାର ଗତ ବର୍ଷ ଅତ୍ୟନ୍ତ ତରବରିଆ ଭାବରେ ଜଙ୍ଗଲ ସଂରକ୍ଷଣ ଆଇନ 1980ର ସଂଶୋଧନ କରି ଯେଉଁ ନୂଆ ଆଇନ ଜୈବ ବିବିଧତା ଆଇନ 2023 ଆଣିଛନ୍ତି, ତା କର୍ପୋରେଟର ସ୍ୱାର୍ଥ ପାଇଁ ଉଦ୍ଦିଷ୍ଟ। ଏହାଦ୍ୱାରା ଦେଶର ପ୍ରାୟ 16 ଭାଗ ଜଙ୍ଗଲ ଜମି ଓ ତା ଉପରେ ଥିବା ଜଙ୍ଗଲ ସମ୍ପଦକୁ ସରକାର ଜଙ୍ଗଲ ସଂରକ୍ଷଣ ଆଇନରୁ ମୁକ୍ତ କରି ତାକୁ ବିକାଶ ବନୀକରଣ ନାଁରେ ଦେଶୀ ବିଦେଶୀ କମ୍ପାନୀମାନଙ୍କ ହାତରେ ଟେକି ଦେବାକୁ ଯାଉଛନ୍ତି। ଏ ବିଷୟରେ ଆମର ରେଭିନ୍ୟୁ ମିନିଷ୍ଟର ସେଦିନ କହୁଥିଲେ ସ୍ୱର ଫଟେଇକି, ତାରି ପ୍ରତିଫଳନରେ ଗନ୍ଧମାର୍ଦ୍ଦନ।
ମାନ୍ୟବର ବିଧାୟକ ସମାପ୍ତ କରନ୍ତୁ। ମାନ୍ୟବର ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ଉତ୍ତର ରଖନ୍ତୁ।
ତେଣୁ ନିବେଦନ କରିବି ଆ ଉପରେ ଉତ୍ତର ରଖି। ଟଙ୍କା ବଢେଇଛ, ଯୋଉଟା 5 ଟଙ୍କା 90 ପଇସା ଥିଲା ଆଉ 8 ଟଙ୍କା 82 ପଇସା ଥିଲା, ତାକୁ ତମେ 18 ନଭେମ୍ବର ଦିନ ବଢେଇଛ 6 ଟଙ୍କା 90 ଏବଂ 9 ଟଙ୍କା 82। ଇଏ ହେଲା ଆମର ପିଲାମାନେ ଯେଉଁମାନେ ଆଦିବାସୀ ହଷ୍ଟେଲରେ ରହୁଛନ୍ତି। ତମେ ମତେ କୁହ, ଏ 6 ଟଙ୍କା 90 ଆଉ 9 ଟଙ୍କା 92ରେ ତମେ ନିଜେ ଚଳିପାରିବ ମନ୍ତ୍ରୀ ମହୋଦୟ? ତ ମୋହନ ସରକାରଙ୍କର ଇଏ ହେଲା ଚିତ୍ର। ଆକୁ ବଢେଇ ଦିଅ। ଆରେ ଆମେ ମନା କରୁଛୁ, ତମେ କର।
ମାନ୍ୟବର ମନ୍ତ୍ରୀ, ମାନ୍ୟବର।